ଏବେ କେମିତି ଅବସ୍ଥା ଅଛି କହୁନ ସାର୍ଙ୍କୁ, କେମିତି ଆସିଥିଲ, କେମିତି?
ଏକଦମ କୁନି କୁନି ଛୁଆ ଯେଉଁମାନେ ଆଜି ଏ ସ୍ମାଇଲ୍ ଟ୍ରେନ୍ର ଫଳରେ ଆସି ଅପରେସନ ହେଇପାରୁଛନ୍ତି ଏବଂ ଅପରେସନ ପାଇଁ ତାଙ୍କ ମନରେ ଜମା ବି ଡର ନାହିଁ। ଆଗରୁ ଯେମିତି ଲୋକଙ୍କ ହୋଇନାହିଁ, ସେମାନେ ଦୟାକରି ଟିକେ ଆଗକୁ ଆସନ୍ତୁ।
ଏବଂ ଗତ ବର୍ଷ ଆହୁରି କିଛି ପିଲାଙ୍କ ସହିତ ବି ମିଶିଥିଲି। ମୋର ମନେ ଅଛି, ଗୋଟେ କୁନି ଝିଅ ସୁଶ୍ରୀ, ସେ ଗୀତ ଗାଇଥିଲେ। ଆସିଛନ୍ତି ସେ? ଶୁଭଶ୍ରୀ, ହାଏ ହାଏ, କେମିତି ଅଛ ଶୁଭଶ୍ରୀ?
ପ୍ରେମ ରଞ୍ଜନ।
ପ୍ରେମ ରଞ୍ଜନ ବି ଆସିଥିଲେ, ସେ ବି ଆସିଛନ୍ତି, ଆସିନାହାନ୍ତି? ଓକେ। ସୋ ଏମାନେ ହଉଛନ୍ତି ଜଣେ ଜଣେ ଉଦାହରଣ ସମାଜକୁ ଗୋଟେ ଭଲ ବାର୍ତ୍ତା ଦେବା ପାଇଁ କି ଗ୍ରହଣ ଖଣ୍ଡିଆ ଆସ। God bless you. See, ଏମାନେ ହଉଛନ୍ତି ଆମର ଆଜି, ଏମାନେ ହଉଛନ୍ତି ଆମର କାଲି। ଏବଂ ଯଦି ଏହି 5 ବର୍ଷରେ, ଯୋଉ 5 ବର୍ଷ ପାଇଁ ଆପଣମାନେ ମତେ ବାଛିଛନ୍ତି, ଯଦି ଏ 5 ବର୍ଷରେ ମୁଁ ଆପଣମାନଙ୍କର ସେବା ଭଲ ଭାବରେ କରିପାରେ, ତାହେଲେ ୟାଠୁ ବଡ଼ ଆତ୍ମସନ୍ତୋଷ ମତେ କୋଉଠୁ ମିଳିବ ନାହିଁ। ମୁଁ ସେଥିପାଇଁ କି ଚିନ୍ତା କଲି, ଯେତେବେଳେ ଗତ ବର୍ଷ ମୁଁ ଆସିଥିଲି ଏଇ ସ୍ମାଇଲ୍ ଟ୍ରେନ୍ର ଏଇ ପ୍ରୋଗ୍ରାମକୁ, ଗ୍ରହଣ ଖଣ୍ଡିଆ ପିଲାମାନଙ୍କୁ ଯେଉଁଭଳି ଭାବରେ ଚିକିତ୍ସା କରାହଉଛି, ମୁଁ ହସ୍ପିଟାଲ ବୁଲିକି ଦେଖିଥିଲି, ପେସେଣ୍ଟସ୍ ମାନଙ୍କ ସାଙ୍ଗରେ ନିଜେ କଥା ହେଇଥିଲି। ତ ମୋ ମନକୁ ଗୋଟେ କଥା ଆସିଲା କି କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ, ମୋ ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିରେ ଏମିତି ଅନେକ ପିଲା ଥିବେ ଯେଉଁମାନେ ଗ୍ରହଣ ଖଣ୍ଡିଆର ଶିକାର ହେଇଥିବେ ବା ଗ୍ରହଣ ଖଣ୍ଡିଆ ଯୋଗୁରୁ ସେମାନେ ଆଗକୁ ଆସିବା ପାଇଁ ଡରୁଥିବେ, ପଛରେ ରହିଯାଉଥିବେ। ସେ ପାଠ ପଢିବା ପାଇଁ ହଉ ବା ଭଲ ଗୀତ ଗାଇବା ପାଇଁ ହଉ, ଭଲ ନାଚିବା ପାଇଁ ହଉ, ଭଲ ଖେଳିବା ପାଇଁ ହଉ ବା ଯେକୌଣସି କ୍ଷେତ୍ରରେ ହଉ। ସେଥିପାଇଁ କି ମୁଁ ଡକ୍ଟର ବିଭୂତି ସାର୍ଙ୍କୁ ଅନୁରୋଧ କରିଥିଲି, ସାର୍, ଯଦି ଆପଣ ମତେ ସାହାଯ୍ୟର ହାତ ବଢ଼ାନ୍ତି, ଯଦି ସ୍ମାଇଲ୍ ଟ୍ରେନ୍ ମତେ ସାହାଯ୍ୟର ହାତ ବଢ଼ାଏ, ତାହେଲେ ମୋର ଇଚ୍ଛା ଆଉ ସ୍ୱପ୍ନ କି କେନ୍ଦ୍ରାପଡ଼ା ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିରେ ଆଗାମୀ ଦିନରେ ଗୋଟିଏ ବି ଗ୍ରହଣ ଖଣ୍ଡିଆ ପିଲା ଯେମିତି ନ ମିଳନ୍ତୁ, ନ ରୁହନ୍ତୁ, ସମସ୍ତଙ୍କର ଚିକିତ୍ସା କେମିତି ଭଲ ଭାବରେ ହେଇ। ଆପଣଙ୍କର ସାହାଯ୍ୟ ମୁଁ ଲୋଡ଼ିଥିଲି ଏବଂ ଡକ୍ଟର ବିଭୂତି ସାର୍, ସ୍ମାଇଲ୍ ଫାଉଣ୍ଡେସନ, ତାଙ୍କର ଏତେ ବିଶାଳ ହୃଦୟ, ବିନା କୌଣସି କଥା ଚିନ୍ତା କରି ମାତ୍ର ବୋଧେ 5 ମିନିଟ ବି ହେଇନଥିବ ସାର୍, ମୁଁ ଯଦି ଭୁଲ କହୁଥାଏ ମୁଁ ଜାଣିନାହିଁ, ବଟ୍ ସତରେ 5 ମିନିଟ ବି ହେଇନଥିବ ମୁଁ ମେଲ୍ କରିବାର, ସାର୍ଙ୍କୁ ଅନୁରୋଧ କରିବାର, ତା ଭିତରେ ମତେ ତାଙ୍କ ତରଫରୁ ଗୋଟେ ରିପ୍ଲାଏ ଆସିଲା କି କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର ପ୍ରତ୍ୟେକଟି ପିଲା ଯୋଉମାନେ, ବିଶେଷ କରି ଶିଶୁ ଯୋଉମାନେ ଗ୍ରହଣ ଖଣ୍ଡିଆରେ ପୀଡ଼ିତ, ଯୋଉମାନଙ୍କର ଚିକିତ୍ସା ହେଇପାରିବ, ଆମେ ଗୋଟେ ସ୍କ୍ରିନିଂ କମିଟି ନେଇକି ଯିବୁ ବହୁତ ଶୀଘ୍ର ଏବଂ ତାଙ୍କର ସ୍କ୍ରିନିଂ କରିକି ଆମେ ତାଙ୍କର ଯିବା ଆସିବା, ରହିବା, ଖାଇବା ଏବଂ ଚିକିତ୍ସାର ପ୍ରତ୍ୟେକଟି ଖର୍ଚ୍ଚ ଯେମିତି ସ୍ମାଇଲ୍ ଟ୍ରେନ୍ ଆଉ ଏସବିଏମ୍ ହସ୍ପିଟାଲ ସେଟାକୁ ବରଣ କରିବେ, ଗୋଟିଏ ବି ପଇସା କୌଣସି ପିଲାକୁ ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ।
ଆଜ୍ଞା, ମୁଁ ଯେତେ ପ୍ରଶଂସା କଲେ କମ୍ ହେବ ସ୍ମାଇଲ୍ ଟ୍ରେନ୍ ଫାଉଣ୍ଡେସନର ଏବଂ ଡକ୍ଟର ବିଭୂତି ସାର୍ଙ୍କର, ଏସ୍ବିଏମ୍ ହସ୍ପିଟାଲ ଏଣ୍ଟାୟାର ଟିମ୍ର, ଯେଉଁମାନେ କେତେ ସୁନ୍ଦର ଭାବରେ ଅନକଣ୍ଡିସନାଲି ପିଲାଙ୍କ ମୁହଁରେ ହସ ଫୁଟେଇବାକୁ ଚେଷ୍ଟା କରୁଛନ୍ତି। ଏଇ ଯେଉଁ ଗ୍ରହଣ ଖଣ୍ଡିଆକୁ ନେଇକି ଅନେକ ଜାଗାରେ ଅନେକ ସମୟରେ ଆଜି ବି ଅନ୍ଧବିଶ୍ୱାସ ରହିଛି ଏବଂ କୁନି କୁନି ପିଲାମାନେ ଗ୍ରହଣ ଖଣ୍ଡିଆ ଯୋଗୁରୁ ମେନ୍ ଷ୍ଟ୍ରିମ୍କୁ ଆସିବାକୁ ପଛଉଛନ୍ତି, ମେନ୍ ଷ୍ଟ୍ରିମ୍କୁ ଆସିବାକୁ ଡରୁଛନ୍ତି। ସ୍କୁଲକୁ ଯାଇକି ପାଠ ପଢ଼ିଲା ବେଳକୁ ସେମାନଙ୍କୁ ଅନ୍ୟ ପିଲାମାନେ ତାଙ୍କୁ କମେଣ୍ଟ କରନ୍ତି ବା ତାଙ୍କର ରାଗିଂ କରୁଥିବେ ଯେକୌଣସି କ୍ଷେତ୍ରରେ ବା ତାଙ୍କୁ ଆଗକୁ ଆସିବା ପାଇଁ କି ଡରଉଥିବେ, ତ ସେମାନେ ବି ସେମିତି ପଛରେ ରହିଯାଆନ୍ତି, ଆଗକୁ ଆସିବା ପାଇଁ ସାହସ କରନ୍ତିନି। କିନ୍ତୁ ଏ ସ୍ମାଇଲ୍ ଟ୍ରେନ୍ ଅନେକ ବର୍ଷ ଧରି ଯେଉଁ ରିଭଲ୍ୟୁସନ୍ ସ୍ପ୍ରେଡ୍ କରୁଛନ୍ତି ଡକ୍ଟର ବିଭୂତି ସାର୍ଙ୍କର କ୍ୟାପ୍ଟେନସିପ୍ରେ ଏବଂ ସବୁ ଅନ୍ୟ ଷ୍ଟାଫ୍, ଅନ୍ୟ ଡକ୍ଟର୍ସ ମାନଙ୍କର ଅବଦାନରେ, ତ ତା ଦ୍ୱାରା ପିଲାମାନେ ବହୁତ ମାତ୍ରାରେ ଉପକୃତ ହେଉଛନ୍ତି। ଏବଂ ମୁଁ ଗର୍ବିତ କି ମୁଁ ସ୍ମାଇଲ୍ ଟ୍ରେନ୍ ଫାଉଣ୍ଡେସନର ଓଡ଼ିଶା ଚାପ୍ଟରର ବ୍ରାଣ୍ଡ ଆମ୍ବାସଡ଼ର ହେଇଥିବାରୁ ଏବଂ ମୋ ଦ୍ୱାରା, ମୋ ମାଧ୍ୟମରେ ଯଦି ପିଲାଙ୍କ ପାଖରେ କିଛି ଆୱେରନେସ୍ ପହଞ୍ଚିପାରେ, ପିଲାଙ୍କ ମୁହଁରେ ଯଦି କିଛି ହସ ଫୁଟିପାରେ, ତାହେଲେ ମୁଁ ବହୁତ ମାତ୍ରାରେ ଖୁସି ହେଇପାରିବି।